ପୋଲିସ ବାଲା ମାନେ କହିଛନ୍ତି କି ଗାଡ଼ି ଚଢ଼ାଇ ଦିଅ କହିକି।
ପୋଲିସ ବାଲା ନିଜେ କହିଛନ୍ତି ଗାଡ଼ି ଚଢା କହିକି। ଯିଏ ଇନଚାର୍ଜ ଥିଲେ ସେମାନଙ୍କୁ ଡାକନ୍ତୁ। ଏଠି କିଏ କିଏ ସେମାନେ ଥିଲେ ସମସ୍ତଙ୍କୁ ଡାକନ୍ତୁ। କାହାର ପରମିଶନ ରେ କାମଟା ହେଉଛି ସେଟା ଡାକନ୍ତୁ।
ତାର ଯେଉଁ ପର୍ସନାଲ ଜମି ଆମମାନଙ୍କର ଯାଇଛି, 2006ରେ ଯେଉଁ ତ୍ରିପାକ୍ଷୀ ଏଗ୍ରିମେଣ୍ଟ ହେଇଥିଲା କି ଜମି ବଦଳରେ ଜମି ଦିଆଯିବ, ତାଙ୍କର କ୍ଷତିପୂରଣ ଦିଆଯିବ ଓ ଆମର ଭାଇ ଜଣେ ଶହୀଦ ହେଇଛନ୍ତି, ତାଙ୍କର ପରିବାରକୁ କ୍ଷତିପୂରଣ, ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ, ତେବେ ଯାଇକରି ଆମେ ଆନ୍ଦୋଳନ ବନ୍ଦ କରିବା, ନ ତ ଆନ୍ଦୋଳନ ବିଗତ ଦିନ ପାଇଁ ଚାଲିବ।
ଏବେ ଆସୁଛନ୍ତି ଜିଲ୍ଲାପାଳ, ଏସ୍ପି ଆସୁଛନ୍ତି ଆଲୋଚନା କରିବା ପାଇଁ, ଆପଣ ଆଲୋଚନା କରିବେ ନା ନାହିଁ?
ଆଜ୍ଞା ଶୁଣନ୍ତୁ, ଏଇ ପ୍ରକାର ଜିଲ୍ଲାପାଳ, ଆମର ଜିଲ୍ଲାପାଳ, RDC ସମସ୍ତେ ତ ଆସିକରି ଆଜ୍ଞା ଲିପିବଦ୍ଧ କରିକି ଦେଇଛନ୍ତି ଆମମାନଙ୍କୁ ପେପର।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ଅନେକ ପ୍ରକାର ଲିପିବଦ୍ଧ କରିକି ଦେଇଛନ୍ତି, RDC ଦେଇଛନ୍ତି। ଆମେ 72 ଘଣ୍ଟା ରେଲୱେ ବ୍ଲକେଟ୍ କରିଥିଲୁ, ଆମକୁ 198 ଲୋକକୁ ଜେଲ୍ କରି ଦିଆଗଲା। ଏଇ ଦେଖନ୍ତୁ, ଜେଲ୍ କରିଦିଆହେଲା। ତାପରେ RDC ନିଜେ ଆସି ଆମର ବଣ୍ଡମୁଣ୍ଡା ତାଙ୍କର କ୍ୟାମ୍ପରେ ଆମକୁ ବସେଇଲେ ଆଉ ଏଗ୍ରିମେଣ୍ଟ କରିକି ଦେଇଛନ୍ତି, ଇମିଡ଼ିଏଟଲି ଯେଉଁ ବଡ଼କା ଜମି ଫେରସ୍ତ କରିଦେଇ କରିକି ଆମମାନଙ୍କର ଯେଉଁ କ୍ଷତିପୂରଣ ଅଛି ସେଟା ଇମିଡ଼ିଏଟଲି ୱାର୍କ କର, କାମ କର ବୋଲିକରି ଦେଇଛନ୍ତି। କିନ୍ତୁ ସେମାନେ କୌଣସି ପ୍ରକାର ପ୍ରଶାସନିକ ଲେବୁଲ୍ ଆମର ଏଗ୍ରିମେଣ୍ଟକୁ ଖାତିର କରୁନାହାନ୍ତି ସେମାନେ। ଆମେ କାହାର ପାଖକୁ ଯିବୁ ଆଜ୍ଞା? ଏଇ କାଲି ପରଦିନ ଭିତରେ କମିଶନର ଆଜ୍ଞା ଆସିଥିଲେ, STSU commissioner. ସେ କହିଲେ ବନ୍ଦ କର, ଆଗେ ଆଦିବାସୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ସମାଧାନର ବାଟ ବାହାର କର ଆଉ କାମ କର। କିନ୍ତୁ ଏଇ ପ୍ରଶାସନିକ ସାର୍ କାଢୁଆ ପ୍ରଶାସନିକ ହେଉଛନ୍ତି ସାର୍, ସେମାନେ କାଢୁଆ ଦେଖାଇ କରି ଆଜି ଆମର ଭାଇଟାକୁ ସେମାନେ ମର୍ଡର କରିଛନ୍ତି।